ଆମେ ଲାଷ୍ଟ ଭିଡ଼ିଓରେ ଜାଣିଥିଲେ ଡୁପ୍ଲିକେଟ୍ ପ୍ରୋବାବଲି ଷ୍ଟୁଡେଣ୍ଟ ବାବଦ ଛଅଟି ମେଜରମେଣ୍ଟ ବିଷୟରେ। ଯଦି ଆପଣ ସେଇ ଭିଡ଼ିଓ ଦେଖିନାହାନ୍ତି, ମୁଁ ଲିଙ୍କରେ ଡେସ୍କ୍ରିପସନ୍ରେ ଦେଇଦେଇଛି, ଲିଙ୍କ ଦେଇଦେଇଛି ଏବଂ ଉପରେ I option B link ଦେଇଛି। ନହେଲେ ଆପଣ ଯାଇ ପ୍ଲେଲିଷ୍ଟ ଚେକ୍ କରିପାରନ୍ତି ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ରେ। ସେ ଛଅଟି ମେଜରମେଣ୍ଟକୁ ନେଇକି ଆମେ କେମିତି ପ୍ରୋବାବଲି ଡୁପ୍ଲିକେଟ୍ ଷ୍ଟୁଡେଣ୍ଟକୁ ଫାଇଣ୍ଡ ଆଉଟ୍ କରିପାରିବା ଏବଂ ତାଙ୍କୁ କେମିତି ତାକୁ ଏକ୍ଜିଟ୍ କରିବା, ସେ ବାବଦରେ ଏକ୍ଜିଟ୍ ଆମେ କେମିତି ବା କାହିଁକି କରିବା, ସେଇ ଯେଉଁ ଛଅଟି ମେଜରମେଣ୍ଟ ବାବଦରେ ଆମେ ବ୍ରିଫଲି ଜାଣିଥିଲେ। ସେ ଆମେ ବର୍ତ୍ତମାନ ଦେଖିବା ଯେ ଆମେ କେମିତି ଯେଉଁ ପ୍ରୋବାବଲି ଡୁପ୍ଲିକେଟ୍ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କୁ ଆମେ କେମିତି ଏକ୍ଜିଟ୍ କରିବା, କେମିତି ତାଙ୍କୁ ଆଉଟ୍ କରିବା ଆମର ଲିଷ୍ଟରୁ। ଓକେ, ତେଣୁ ଆଜ୍ ୱେଲ୍ ଆମେ ଯେମିତି ଲଗ୍ଇନ୍ ପେଜ୍କୁ ଯିବା, ଯେମିତି ଆମେ ଲଗ୍ଇନ୍ କରୁଥିଲେ ୟୁଡାଇସ୍ କୋଡ଼୍ -1 ଦେଇକି ଏବଂ ପାସୱାର୍ଡ଼ ଆମେ ଚୁଜ୍ କରିଥିଲେ ଯେଉଁ ଅନୁଯାୟୀ, ସେଇ ଅନୁଯାୟୀ ପାସୱାର୍ଡ଼ ଦେବା। କ୍ୟାପଚା ଯାହା ବି ଅଛି ସେଇ ଅନୁଯାୟୀ ଦେବା। ଆମେ ଯେମିତି ମୁଁ ଫିଲ୍ଅପ୍ କରିଛି, କ୍ୟାପଚା ଯେମିତି ଦେଇଛି ସେମିତି ହିଁ ଦେବେ, ଅର୍ଥାତ୍ କ୍ୟାପଚା ଯାହା ଉପରେ ଥିବ କ୍ୟାପଚା ସେଇଟା ହିଁ କପି କରିବେ। ତାପରେ ଆପଣ ରିମେମ୍ବର ଅପସନ୍ କ୍ଲିକ୍, ରିମେମ୍ବର ମି ଅପସନ୍ରେ ଟିକ୍ ଚିହ୍ନ ଦେବେ। ଟିକ୍ ଚିହ୍ନ ଦେଲା ପରେ ଆପଣ ସାଇନ୍ ଇନ୍ ଅପସନ୍ରେ କ୍ଲିକ୍ କରିବେ। Okay, sign in option click କଲା ପରେ ଆପଣଙ୍କୁ ଏଇଭଳିଆ ଏକ ଇଣ୍ଟରଫେସ୍ ଆସିଯିବ। ତା ସହିତ ଆପଣଙ୍କୁ ଉପର ରାଇଟ୍ ସାଇଡ଼୍ ଟପ୍ରେ ଆପଣଙ୍କ ସ୍କୁଲ ନେମ୍ ପଳେଇ ଆସିବ। ପଳେଇ ଆସିଲା ପରେ ଆପଣଙ୍କୁ ପାଞ୍ଚ ଛଅଟି ମେନୁ ଦେଖାଯିବ, ଯେମିତିକି home, school, user role, student, attendance and master। ଆପଣ ଷ୍ଟୁଡେଣ୍ଟ ଯେହେତୁ ଆମେ କାମ କରୁଛନ୍ତି, ତେଣୁ ଆମେ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଏକ ଇଣ୍ଟରଫେସ୍ ପଳେଇ ଆସିବ ବା ଛଅଟି ସବ୍ ମେନୁ ଆସିଯିବ। ଆମେ ଯେହେତୁ ଏକ୍ଜିଟ୍ ଉପରେ କାମ କରୁଛନ୍ତି ବା ଏକ୍ଜିଟ୍ ପିଲାଙ୍କୁ ବାହାର କରିବା, ସେଥିପାଇଁ ଆମେ ଏକ୍ଜିଟ୍ ଟ୍ରାକିଂ ଉପରେ କ୍ଲିକ୍ କରିବା। କାହିଁକିନା ଆମେ ପ୍ରଥମେ ପ୍ରୋବାବଲି ଡୁପ୍ଲିକେଟ୍ ଷ୍ଟୁଡେଣ୍ଟକୁ ଫାଇଣ୍ଡ ଆଉଟ୍ କରିବା, ତାପରେ ଆମେ ତାକୁ ପିଲାମାନଙ୍କୁ ଏକ୍ଜିଟ୍ କରିବା। ଦେଖନ୍ତୁ, ଏକ୍ଜିଟ୍ ଟ୍ରାକିଂ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ exit student, probably drop out, probably duplicate ଏଇ ତିନୋଟି ଅପସନ୍ ଶୋ କରିବ। ଆମେ ପ୍ରୋବାବଲି ଡୁପ୍ଲିକେଟ୍ ପିଲାଙ୍କୁ ଫାଇଣ୍ଡ ଆଉଟ୍ କରିବା, ଅର୍ଥାତ୍ ପ୍ରୋବାବୁଲ୍ ଡୁପ୍ଲିକେଟ୍ ଉପରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣଙ୍କୁ ଏଇ ଯେଉଁ ରହିଛି, ଯେଉଁ ଇଣ୍ଟରଫେସ୍ ରହିଛି, ଆପଣଙ୍କୁ ଏଇ ଯେଉଁ ସିରିଏଲ୍, ଏଇ ଯେଉଁ ଲିଷ୍ଟରେ ଆପଣଙ୍କୁ ଏଇଠି ଦେଖେଇଯିବ ଯେ କେତେ ଜଣଙ୍କର ଛଅଟି ମେଜରମେଣ୍ଟକୁ, ଯେଉଁ ଆମେ ଛଅଟି ମେଜରମେଣ୍ଟ ବାବଦରେ ପଢ଼ିଥିଲେ ବା ଛଅ ପ୍ରକାରର କେମିତି ଆମେ probably duplicate student find out କରିଥାନ୍ତି, ସେୟାକୁ ନେଇକି ଏଠି ଆପଣଙ୍କୁ ଶୋ କରିଦେବ ଯେ ଏଇ ପିଲା ଆପଣଙ୍କର ପ୍ରୋବାବଲି ଡୁପ୍ଲିକେଟ୍ ଷ୍ଟୁଡେଣ୍ଟ ହେଇପାରନ୍ତି। କଥାଟାକୁ ବୁଝନ୍ତୁ ଭଲ ଭାବରେ। ଅର୍ଥାତ୍ ଏଠି ଯେଉଁ ଲିଷ୍ଟ ଆପଣଙ୍କୁ ଦେଖେଇବ, ମୋର ଏଠି କୌଣସି ଲିଷ୍ଟ ନାହାନ୍ତି ବା ସେମିତି ପ୍ରକାର ଛଅଟି ମେଜରମେଣ୍ଟ ଆମର ଏଠି କେହି ଯାଉ ନାହାନ୍ତି। ଏଇ ଯେଉଁ ଲିଷ୍ଟ ଆପଣଙ୍କୁ ସିରିଏଲ୍ ନମ୍ବର ଅନୁଯାୟୀ ଯେଉଁ ଲିଷ୍ଟ ଆପଣଙ୍କୁ ଦେଖେଇବ, ସେଠି ଆପଣଙ୍କ ଲେଖିବ ପ୍ରୋବାବଲି ଷ୍ଟୁଡେଣ୍ଟ ଡୁପ୍ଲିକେଟ୍ ଷ୍ଟୁଡେଣ୍ଟ, ଅର୍ଥାତ୍ ସମ୍ଭବତଃ ହେଇଥାଇ ପାରନ୍ତି। ତାର ମିନିଂ ନୁହେଁ ଯେ ସେଇମାନେ ହିଁ ସମସ୍ତେ ଡୁପ୍ଲିକେଟ୍ ବୋଲି। ଓକେ, କାରଣ ଆପଣ ଭୁଲବଶତଃ କରିଦେଇ ପାରନ୍ତି କିମ୍ବା ଆପଣଙ୍କୁ ବାଧ୍ୟ କରାଯାଇଥାଏ ବା ଏପଟ ସେପଟ ଆପଣ କରିଦେଇପାରନ୍ତି, ଆପଣ ଜାଣିନଥାନ୍ତି। ଆପଣ ସିନା ଆମର ଯଦି 150 ଭିତରେ ପିଲା ହେଇଗଲା, ଆମେ ସିନା ଫାଇଣ୍ଡ ଆଉଟ୍ କରିଦେଇପାରିବା, କିନ୍ତୁ ଯେତେବେଳେ 400 500 ପିଲା ହୁଏ, ସେଠୁ ଆମେ probable duplicate student find out କରିବା ଟିକେ ଆମ ପାଇଁ ଡିଫିକଲ୍ଟ। ତେଣୁ ଆମେ ଯେତିକିବେଳେ ଏଇଠି ଆମେ କ'ଣ କରିପାରିବା ନା, ଏଠି ଆମେ ଫାଇଣ୍ଡ ଆଉଟ୍ ଅଟୋମେଟିକଲି କରିଦେବା କେଉଁମାନେ ଡୁପ୍ଲିକେଟ୍ ହେବାର ଚାନ୍ସ ରହିଛି। କାହିଁକିନା ମୁଁ ଆପଣଙ୍କୁ ଛଅଟି ମେଜରମେଣ୍ଟ ବାବଦରେ ପଢ଼େଇଥିଲି ଯେ ମେଜରମେଣ୍ଟରେ କ'ଣ ହେଇଥାଏ ନା କେବଳ ଗୋଟିଏ ଡିଫରେଣ୍ଟ ଥିବ, ଅନ୍ୟ ଗୁଡ଼ାକ ସେମ୍ ଥିବ। ଓକେ, ତେଣୁ ଏଠି ଆମେ ଯେତେବେଳେ ଫାଇଣ୍ଡ ଆଉଟ୍ କରିଲେ ଯେ ଆମେ ଏଠି ଧର ମନେ ପକାଇଦେବା, ଏଇଠି ଆପଣଙ୍କର ରାମ ଅଛି, ହେଲା କି? ଷ୍ଟୁଡେଣ୍ଟ ନେମ୍ ରାମ ଅଛି। ତା କ'ଣ ଅଛି ନା ଏଠି ଆପଣଙ୍କର ସେଇ ପିଲା ଏଠି ଦୁଇ ଜଣ ରାମ ଅଛନ୍ତି। ଓକେ, ଫାଦର ନେମ୍ ସେମ୍ ଅଛି। ଏଇଭଳିଆ ଆମେ ଦେଖିଲେ ଯେ ରାମଟା ଡୁପ୍ଲିକେଟ୍ ପ୍ରୋବାବୁଲ୍ ଜଣାପଡ଼ୁଛି। ଆମେ ରାମକୁ କ'ଣ କରିବା ନା ଏକ୍ଜିଟ୍ କରିବା। ଓକେ, ଏକ୍ଜିଟ୍ କରିବା ପାଇଁ ଆମେ କ'ଣ କରିବା ନା ଉପରେ ସେଇ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବା। ଷ୍ଟୁଡେଣ୍ଟ ଅପସନ୍ ଉପରେ କ୍ଲିକ୍ କଲା ପରେ ଆମକୁ ଏଗେନ୍ ତିନୋଟି ଏକ୍ଜିଟ୍ ଟ୍ରାକିଂ ଉପରେ ଆମେ ମେଣ୍ଟେନ୍ କରିବା। ଏକ୍ଜିଟ୍ ଟ୍ରାକିଂ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ତିନୋଟି ଏଗେନ୍ ଆମକୁ ଅପସନ୍ ଦେଖେଇବ। ତିନୋଟି ଅପସନ୍ ଭିତରୁ ଆମକୁ ଯେହେତୁ ଆମେ ପିଲାକୁ ଏକ୍ଜିଟ୍ କରିବା, ଏକ୍ଜିଟ୍ ପାଇଁ ଆମେ କ'ଣ କରିବା ନା ସେ ଯେଉଁ ପ୍ରୋବାବୁଲ୍ ଡୁପ୍ଲିକେଟ୍ ଅପସନ୍ ଅଛି, ସେ ପ୍ରୋବାବୁଲ୍ ଡୁପ୍ଲିକେଟ୍ ଅପସନ୍ ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମକୁ ଯେଉଁ ଆପଣଙ୍କୁ ଏଇଭଳିଆ ଏକ ଇଣ୍ଟରଫେସ୍ ଆସିଯିବ, ଯେମିତିକି ଆପଣଙ୍କର school name, UDISE code, class, select section, section, student ID, student name, ଏଗୁଡ଼ାକୁ ଆମକୁ କେବଳ ସର୍ଚ୍ଚ କରିବା ପାଇଁ ଦେବ ଯେ ଆମେ କେମିତି ପିଲାକୁ ଫାଇଣ୍ଡ ଆଉଟ୍ କରିପାରିବା। କ୍ଲିୟର? ଆମେ ଯେଉଁ ପିଲା ଏଠି ଫାଇଣ୍ଡ ଆଉଟ୍ କରିଥିଲେ ଯେ ରାମ ବୋଲି ଆମେ ଗୋଟେ ପିଲାକୁ ଆମେ ତାକୁ ଏକ୍ଜିଟ୍ କରିବାର ଅଛି, ଆମେ ଏଠି ଷ୍ଟୁଡେଣ୍ଟ ନେମ୍ ରାମ ଲେଖିକି, ଏଠି ଆମେ ରାମ ଟାଇପ୍ କରିକି, ଓକେ, ଏଠି ଆମେ ଏଠି ସର୍ଚ୍ଚ ଅପସନ୍ କ୍ଲିକ୍ କରିପାରିବା। କ୍ଲିକ୍ କଲେ ଆମକୁ ଏଇ ଜାଗାରେ ସବୁ ରାମର ପିଲା ଆମକୁ ଦେଖେଇଦେବ। ରାମ ଯେତିକି ପିଲା ଥିବେ ସମସ୍ତଙ୍କୁ ଦେଖେଇଦେବ। ଓକେ, ଯଦି କେଉଁ କ୍ଲାସ୍ ଥିବ ସେଠି ବି ଆମକୁ ଦେଖାଇଦେବ, ଅଲରେଡ଼ି ସବୁ ଦେଖାଇଦେବ, ଯେମିତିକି ସିରିଏଲ୍ ନମ୍ବର ଦେଖେଇବ, ଷ୍ଟୁଡେଣ୍ଟ ନେମ୍ ଦେଖେଇବ, student ID, class, section, student date of birth, father's name, ଆଉ number of days of the school was open, number of days attended school, initiate exit and remark. Okay, ଏଇଭଳିଆ ଅପସନ୍ ଆମକୁ ଦେଖେଇଲେ ଆମେ ଲେଟ୍ ମୁଁ ଗୋଟେ ଏକ୍ଜାମ୍ପଲ୍ ନେବି।
ବର୍ତ୍ତମାନ ଏଇ ଯେଉଁ 10 ନମ୍ବର ପିଲା ରହିଛି, ମନେକର ସେଇଟା ହେଉଛି ରାମ। ଓକେ, ସେଇଟା ହେଉଛି ରାମ। ମୁଁ ତାକୁ ଏକ୍ଜିଟ୍ କରିବି। ଏକ୍ଜିଟ୍ କରିବା ପାଇଁ ଆପଣଙ୍କୁ ପ୍ରଥମେ ଏଠି ଯେଉଁ 10 ନମ୍ବର ଯେଉଁ ଘରେ ବକ୍ସ ରହିଛି, ତାକୁ ଆପଣ କ'ଣ କରିବେ ନା କ୍ଲିକ୍ କରିବେ, ଟିକ୍ ଚିହ୍ନ ଦେବେ। ଏଇ ଯେଉଁ 10 ନମ୍ବର ଘରେ, ଏଇ ଘରେ ଟିକ୍ ଚିହ୍ନ ଦେବେ, ହେଲା କି? ଅର୍ଥାତ୍ ଆପଣଙ୍କୁ ଏଇଭଳିଆ ଟିକ୍ ଚିହ୍ନ ଦେବେ। ଟିକ୍ ଚିହ୍ନ ଦେଲା ପରେ ଆପଣଙ୍କୁ ପ୍ରଥମେ ଯେଉଁ ସେଇ ରୋରେ, ଅର୍ଥାତ୍ ସେଇ 10 ନମ୍ବର ରୋରେ ଯିଏ ବି ରହିଛି, ଯେଉଁ ଇନିସିଏଟ୍ ଟାଇପ୍ ଯେଉଁ ରହିଛି, ଏଇଠି ଯେଉଁ ଆପଣଙ୍କର ଇନିସିଏଟ୍ ଏକ୍ଜିଟ୍ ଯେଉଁ ରହିଛି, ସେଇ ଅପସନ୍ରେ, ଅର୍ଥାତ୍ ଏଇଟାରେ ଆପଣ କ'ଣ କରିବେ ନା ତାକୁ ଚୁଜ୍ କରିବେ। ଓକେ, ଚୁଜ୍ କରିବା ପରେ ଆପଣ କ୍ଲିକ୍ କଲା ପରେ ଆପଣଙ୍କୁ ଏତିକି ଅପସନ୍ ହିଁ ଦେଖେଇବ, ଯେମିତିକି କ'ଣ ପାଇଁ ଆପଣ ଏକ୍ଜିଟ୍ କରୁଛନ୍ତି, ଡ୍ରପ୍ ଆଉଟ୍ ପାଇଁ କି missing, fake, death, juvenile case। Juvenile case means ବାଳ ଅପରାଧ ଯେଉଁଟା ଆମେ କହୁଛନ୍ତି, ମାଇଗ୍ରେଟେଡ୍ ଆଉଟ୍ ଅଫ୍ ଷ୍ଟେଟ୍, ଅର୍ଥାତ୍ ଯଦି ରାଜ୍ୟ ବାହାରକୁ ପଳେଇ ଯାଇଥାଏ, ଇନକରେକ୍ଟ କ୍ଲାସ୍, ଅର୍ଥାତ୍ କ୍ଲାସ୍ରେ ଠିକ୍ ଭାବରେ ମେଣ୍ଟେନ୍ ହେଇନାହିଁ ବା ଠିକ୍ ଭାବରେ ଯେଉଁ କ୍ଲାସ୍ରେ ରହିବା କଥା ସେଇ କ୍ଲାସ୍ରେ ରହିନାହିଁ, ଆମେ ତାକୁ କ'ଣ କରିବା ନା ତାକୁ ଏକ୍ଜିଟ୍ କରିପାରିବା। ଓକେ, ତାହେଲେ ଆମେ ଏଇଠି କ'ଣ କରିବା ନା ଏଇଠି ତାକୁ ଆମେ ଇନକରେକ୍ଟ ଯେଉଁ କ୍ଲାସ୍ ରହିଛି, ଆମେ ସେଇଠି ତାକୁ କ୍ଲିକ୍ କରିବା। ବା କି ଆମେ ଯଦି ପିଲା ଫେକ୍ ଅଛି ବା ଡୁପ୍ଲିକେଟ୍ ଅଛି, ତାହେଲେ ଆମେ ଏଠି କ'ଣ କରିବା? ଫେକ୍ ଉପରେ କ୍ଲିକ୍ କରିବା। ଓକେ, ବା ଅଲଗା ଯାହା ବି ଅପସନ୍ ନେଉଛୁ, ଆମେ ତାରି ଉପରେ କ୍ଲିକ୍ କରିବା। ମନେ କରନ୍ତୁ ମୁଁ ଫେକ୍ ଉପରେ କ୍ଲିକ୍ କରୁଛି। ଫେକ୍ ଉପରେ କ୍ଲିକ୍ କଲା ପରେ ଆପଣ ଏଇଭଳିଆ ଫେକ୍ ଉପରେ କ୍ଲିକ୍ ଅପସନ୍ କ୍ଲିକ୍ ହେଇଗଲା। ଓକେ, କେହି ଫେକ୍ ଉପରେ ଅପସନ୍ କ୍ଲିକ୍ ହେଇଗଲା ପରେ ଆପଣ ଦେଖନ୍ତୁ, ମୁଁ 8 ନମ୍ବର ଉପରେ କ୍ଲିକ୍ କରିଛି, ଫେକ୍ ଅପସନ୍ କ୍ଲିକ୍ କରିଛି। ତାପରେ ଆପଣ ଯେଉଁଠି ସବମିଟ୍ ଅପସନ୍ ଅଛି, ସବମିଟ୍ ଅପସନ୍ରେ କ'ଣ କରିବେ ନା କ୍ଲିକ୍ କରିବେ। ଓକେ, ସବମିଟ୍ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଗୋଟେ ଆସିଯିବ, ଇଣ୍ଟରଫେସ୍ ଆସିଯିବ। ଆପଣ ସିଓର ତ, ଗୋଟେ ପପ୍ ମେସେଜ୍ ଆପଣଙ୍କ ସ୍କ୍ରିନ୍ ଉପରେ ଏଇଠି ପଳେଇ ଆସିବ। ଏଠି ଯେତେବେଳେ ଆପଣଙ୍କୁ ପପ୍ ମେସେଜ୍ ପଳେଇ ଆସିବ, ଆପଣ ସେଇଠି କ'ଣ କରିବେ ନା ୟେସ୍ ଉପରେ କ୍ଲିକ୍ କରିବେ। ୟେସ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଏଠି ହେଇଯିବ। ଓକେ, ଏଇଭଳିଆ ହିଁ ଆପଣ ଯେଉଁ ଡୁପ୍ଲିକେଟ୍ ଷ୍ଟୁଡେଣ୍ଟ ଥିଲା, ଡୁପ୍ଲିକେଟ୍ ଷ୍ଟୁଡେଣ୍ଟ ଫାଇଣ୍ଡ ଆଉଟ୍ କରିବେ। ଫାଇଣ୍ଡ ଆଉଟ୍ କଲା ପରେ ଆପଣ ନିଜେ ତାକୁ ଏକ୍ଜିଟ୍ ବି କରିପାରିବେ। ଅଲଗା ଯଦି କୌଣସି ପ୍ରକାର ଆପଣଙ୍କର ଆବଶ୍ୟକତା ଥାଏ, ନିଶ୍ଚିତ ଭାବରେ ମୋତେ ଜଣାଇବେ। ମୁଁ ନିଜେ ନିଶ୍ଚିତ ଭାବରେ ଟ୍ରାଏ କରିବି ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଜଣାଇବା ପାଇଁ। ଯଦି ବି କିଛି କ୍ୱେଶ୍ଚନ୍ ଥାଏ, ମୋତେ ନିଶ୍ଚିତ ଭାବରେ ପଚାରିବେ ହ୍ୱାଟ୍ସଆପ୍ ଜରିଆରେ। ମୋର ହ୍ୱାଟ୍ସଆପ୍ ନମ୍ବର ଡେସ୍କ୍ରିପସନ୍ରେ ମୁଁ ଦେଇଦେଇଛି, 8117075017କୁ। ସେଇ ନମ୍ବର ଯଦି କଲ୍ କରିବାକୁ ଚାହାନ୍ତି, ତାହେଲେ ସନ୍ଧ୍ୟା 7ରୁ ରାତି 9 ଭିତରେ ମୋତେ କଲ୍ କରିପାରନ୍ତି। ଧନ୍ୟବାଦ, ଆପଣଙ୍କ ଦିନଟି ଶୁଭମୟ ହେଉ।